ଭାରତ ମସଲାର ବାର୍ଷିକ ଉତ୍ସବ ସମାରୋହ। ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଓଡ଼ିଶାର ଗରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ କରାଯିବ ଭାରତ ପ୍ରତିଭା ସମ୍ମାନ। ରାଜ୍ୟର ଅନନ୍ୟ ପ୍ରତିଭାଙ୍କୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଆସନ୍ତା 31 ତାରିଖ ଗଣେଶ ପୂଜା ଦିନ ବାରଙ୍ଗ ରାମଦାସପୁର କମ୍ପାନୀ ପରିସରରେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉଦ୍ଘାଟକ ଭାବେ ଯୋଗଦେବେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବାର ବେଳେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଚଳିତ ବର୍ଷ ଦେଶ ପାଇଁ ବ୍ୟାଡମିଣ୍ଟନ ଖେଳି ସ୍ୱର୍ଣ୍ଣପଦକ ହାସଲ କରିଥିବା ପାରା ଅଲିମ୍ପିଆଡ ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଫାଉଣ୍ଡେସନର ଜୁରି କମିଟି ନିଷ୍ପତ୍ତି ନେଇଛନ୍ତି। ସେହିପରି ସାହିତ୍ୟ କ୍ଷେତ୍ରରେ କଥାକାର ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କୁ କଥା ଭାରତ, ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଶାର ସମ୍ମାନକୁ ଦେଶରେ ଉଚ୍ଚା ରଖିଥିବା ଓଡ଼ିଆ ପୁଅ ଆଇଏଏସ୍ ଅଫିସର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ, ମହିଳା କ୍ରିକେଟର ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ, ଭେଟେରାନ କଳାକାର ତଥା ପ୍ରଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ଶିକ୍ଷା କ୍ଷେତ୍ରରେ ଯୁକ୍ତ ଦୁଇରେ ବାଣିଜ୍ୟ, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଉତ୍କର୍ଷତା ପ୍ରତିପାଦନ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶୁଭଶ୍ରୀ ପଟ୍ଟନାୟକ, ପ୍ରିୟଙ୍କା ସାହୁ ଏବଂ ଜିତେନ ମହାଳିକଙ୍କୁ ବିଦ୍ୟାଭାରତ ସମ୍ମାନରେ ସମ୍ମାନିତ ସହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲା ଏହି ଦିନ ମସଲା ଜଗତରେ ପାଦ ଥାପିଥିଲା। ସେହିଦିନଠାରୁ ଦୀର୍ଘ 23 ବର୍ଷ ଧରି ଭାରତ ମସଲା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଏଭଳି ସମ୍ବର୍ଦ୍ଧନା ଦେଇ ଆସୁଛି।
ଆଜି ପୁଣି 2 ବର୍ଷ ପରେ ଆମେ ସୁଯୋଗ ପାଇଛୁ ଯେ ଆପଣମାନଙ୍କ ଗ୍ରହଣ ସମସ୍ତଙ୍କ ସାମ୍ନାରେ ପାଳନ କରିବାକୁ। ଆସନ୍ତା ଶ୍ରୀ ଗଣେଶ ପଞ୍ଚମୀରେ 31 ତାରିଖ, ଅଗଷ୍ଟ ମାସ, ଅଗଷ୍ଟ 31 ତାରିଖରେ ଏହା ଅନୁଷ୍ଠିତ ହେଉଛି। ଏହି ପ୍ରତିଭା ସମ୍ମାନ ସମାରୋହରେ ପ୍ରାୟ ମାନ୍ୟଗଣ୍ୟ ମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି। ପ୍ରତିଭାବିତମାନଙ୍କୁ ସମ୍ମାନ ଦେବା, ଯେଭଳି ଭାରତ ମସଲା ତା'ର ଜନ୍ମଦିନକୁ ପାଳନ କରିବା, ଏହି ଅବସରରେ ଆମର ପରମ୍ପରା। ଏହି ପରମ୍ପରାକୁ ଏ ବର୍ଷ ଆମେ ଯେଉଁ ସବୁ ପ୍ରଦାନ କରାଯାଉଛି ଜୟ ଭାରତ ଟ୍ରଷ୍ଟ ଦ୍ୱାରା, ଫାଉଣ୍ଡେସନ ଦ୍ୱାରା ଯେଉଁ ଆୱାର୍ଡ଼, ସେଗୁଡ଼ିକ ହେଲା ଆମେ ଏ ବର୍ଷ ସେଇ ପ୍ରତିବର୍ଷ ଭଳି ତିନି ଜଣ ଶିକ୍ଷାବିତ୍ମାନଙ୍କୁ, ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦେଉ, ଷ୍ଟୁଡେଣ୍ଟମାନଙ୍କୁ ଦେଉ, ଯାହା ଲାଗି ଆର୍ଟ୍ସ, ସାଇନ୍ସ, କମର୍ସ ପ୍ଲସ୍ ଟୁର ଯେଉଁମାନେ ପରଫର୍ମାନ୍ସ। ସେଇଭଳି ଆମେ ସଂସ୍କୃତି ଭାରତ ଏ ବର୍ଷ ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଦେଉଛୁ। କ୍ରୀଡ଼ା ଭାରତରେ ଆମର ଭଉଣୀ ଆପଣଙ୍କର ମଧୁସ୍ମିତା ବେହେରାକୁ ଦେଉଛୁ। ସେବା ଭାରତରେ ଏ ବର୍ଷ ଆମେ ଦେଉଛୁ ମିଷ୍ଟର ମନୋରଞ୍ଜନ ପାଣିଗ୍ରାହୀ IRS। ସେଇଭଳି ଆମେ କଥା ଭାରତ ଦେଉଛୁ ପ୍ରଫେସର ଦାଶରଥୀ ଦାସ ସାର୍ଙ୍କୁ ଏବଂ ଯିଏକି ଭାରତ ଗୌରବ ଆୱାର୍ଡ଼ ଏ ବର୍ଷ ଆମେ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।